ଭୟଙ୍କର ଅଗ୍ନିକାଣ୍ଡ, 21 ଜୀବନ୍ତ ଦଗ୍ଧ, 40 ଉଦ୍ଧାର। ମୃତକଙ୍କ ମଧ୍ୟରେ ଅଧିକାଂଶ ବିଦେଶୀ। ଜୀବନ ବଞ୍ଚାଇବା ପାଇଁ କୋଠାରୁ ଡେଇଁଲେ ଲୋକେ। ଦିଲ୍ଲୀର ମାଲବ୍ୟ ନଗରରେ ଥିବା ଫ୍ଲୋରିସ୍ ଷ୍ଟେ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଫ୍ଲୋରିସ୍ ଷ୍ଟେ ଏବଂ ବି ଆଣ୍ଡ ବି ରେଷ୍ଟୁରାଣ୍ଟ। ନିଆଁ ଓ ଧୂଆଁର କବଳରେ ପୁରା 6 ମହଲା ବିଲ୍ଡିଂ। ବୁଧବାର ସକାଳୁ ସକାଳୁ ଲାଗିଥିବା ନିଆଁ କିଛି କ୍ଷଣ ମଧ୍ୟରେ ଉପର ମହଲା ଏବଂ ବେସମେଣ୍ଟକୁ ବ୍ୟାପି ଯାଇଥିଲା। ଜୀବନ ରକ୍ଷା ପାଇଁ କୋଠାରୁ ତଳକୁ ଡେଇଁଥିଲେ ଲୋକେ। ତୃତୀୟ ଓ ଚତୁର୍ଥ ମହଲାରେ ଥିବା ଲୋକେ ତଳକୁ ଡେଉଁଥିବା ଦେଖିବା ପାଇଁ ମିଳିଥିଲା। ଏହି ଅଗ୍ନିକାଣ୍ଡରେ 21 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ମଧ୍ୟ ଏସିଆ ଏବଂ ଆଫ୍ରିକାର ବିଦେଶୀ ନାଗରିକ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ହୋଟେଲ ଭିତରୁ 40 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯାଇ ଆହତ ହୋଇଥିବା 10 ଜଣ ପୋଲିସ କର୍ମଚାରୀଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି।
इमीडिएटली फायर फाइटिंग टीम आ गई थी। फायर फाइटिंग टीम आ गई थी। फिर फायर फाइटिंग की टीम से उन्होंने आग बुझाया। हम उनके साथ घुसे हैं तो हमें जली हुई हालात में जीनों पे भी मिला है पेशेंट्स, जीनों पे भी थे, बेड के नीचे घुसे हुए थे, बाथरूम में, और मतलब जहां नहीं कह सकते वो मंजर हम आपको बता नहीं सकते हैं।
हमें पुलिस वाले बोलते रहे, भाई मर जाओगे, अंदर क्यों जा रहे हो? मैंने सर हमें बचाना है, कोई दिक्कत नहीं है, हम सारे भाई अंदर ही चले गए। पुलिस वाले ने भी हमारा सहयोग अच्छा करा, वो भी हमारे साथ थे, लेकिन हम फिर भी उठाना, ड्रॉ सब हमने करा, खुद जाला उठा के एम्बुलेंस में ले जाना, उसको प्रेशर देना, वो मुंह से मुंह लगा के हमने उसको पंप देना, सब हमने उसको करके दिया।
ସକାଳ ପାଖାପାଖି 9ଟାରେ ଲାଗିଥିଲା ନିଆଁ। ତାପରେ ଆରମ୍ଭ ହୋଇଯାଇଥିଲା ଜୀବନ ରକ୍ଷା ପାଇଁ ଧାଁ ଦୌଡ଼। କୋଠାର ତଳ ମହଲାରେ ଥିବା ବି ଆଣ୍ଡ ବି ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା। ମାତ୍ର କିଛି କ୍ଷଣ ମଧ୍ୟରେ ଏହା ଉପର ମହଲାକୁ ବ୍ୟାପି ଯାଇଥିଲା। ହୋଟେଲ ଫ୍ଲୋରିସ୍ ଷ୍ଟେରେ ନିଆଁ ଲାଗିଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ନିଆଁ ଲାଗିଥିବା ହୋଟେଲରେ ଥିଲା ଗୋଟିଏ ମାତ୍ର ଏକ୍ଜିଟ୍ ପଏଣ୍ଟ, ଯେଉଁଥିପାଇଁ ମୃତାହତଙ୍କ ସଂଖ୍ୟା ଅଧିକ ହେଲା ବୋଲି କୁହାଯାଉଛି। ଏହି ନିଆଁ କିଭଳି ଲାଗିଲା ତାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରଥମେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ଏବଂ ପରେ ନିଆଁ ଲାଗିଥିଲା। ତେବେ ଏହି ବିସ୍ଫୋରଣ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ହୋଇଛି ନା ଅନ୍ୟ କାରଣ ଯୋଗୁଁ ହୋଇଛି, ତାହା ଅନୁଧ୍ୟାନ କରାଯାଉଛି।
सवेरे 8 बजे शॉर्ट सर्किट से आग लगी है। तारों का जाल बिछा हुआ है, उस चक्कर में आग लगी है। शायद हीटेड होकर के वायर जल गया होगा। उसके बाद जो पड़ोस में होटल है, जहां 20 से 25 कमरे हैं और सामने चूंकि मैक्स हॉस्पिटल है, जब वो जो वहाँ इलाज कराने लोग आते हैं, उसके परिवार यहाँ ठहरते हैं। और शॉर्ट सर्किट से फिर किचन में आग लगी, किचन से फिर पूरे फ्लोर में और पूरे वो ऊपर की मंजिलों में लग गई।
ଅଗ୍ନିକାଣ୍ଡକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଉଦ୍ଦେଶ୍ୟ ନଥାଇ ହତ୍ୟା ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଏହା ସହିତ କିଭଳି ନିଆଁ ଲାଗିଲା ତାର ଆରମ୍ଭ ହୋଇଛି ତଦନ୍ତ। ବିଶେଷ କରି ଏହି ହୋଟେଲରେ ବିଦେଶୀ ନାଗରିକ ଥିବାରୁ ଅଗ୍ନିକାଣ୍ଡର କାରଣ ଖୋଜୁଛି ପୋଲିସ। ପ୍ରାରମ୍ଭିକ ତଦନ୍ତ ବେଳେ ବିଲ୍ଡିଂରେ ସୁରକ୍ଷାକୁ ନେଇଥିବା ନିୟମର ଉଲ୍ଲଂଘନ କରାଯାଇଥିବା ଜଣାପଡ଼ିଛି। 6ଟି ରୁମ୍ ପାଇଁ ଫ୍ଲୋରିସ୍ ଷ୍ଟେ ହୋଟେଲକୁ ଅନୁମତି ଥିବାବେଳେ ତଦନ୍ତ ସମୟରେ ଜଣାପଡ଼ିଛି ଏଥିରେ 25ଟି ରୁମ୍ ଥିଲା। ଏହି ରୁମ୍ରେ ଅଧିକାଂଶ ବିଦେଶୀ ନାଗରିକ ଥିଲେ, ଯେଉଁମାନେ କି ଚିକିତ୍ସିତ ହେବା ପାଇଁ ଦିଲ୍ଲୀ ଆସିଥିଲେ। ଡେପୁଟି ଫାୟାର ଅଫିସର କହିଛନ୍ତି, ନିଆଁ ଲାଗିଥିବା ହୋଟେଲ ପାଖରେ ନଥିଲା ଫାୟାର ଏନ୍ଓସି।
हमने सबसे पहले बेसमेंट से 6 कैजुअल्टी को निकाला था। उसके बाद जैसे जैसे आग को हम बुझाते चले गए, आगे बढ़ते चले गए और हमने ऊपर जाकर के ऊपर की फ्लोर से भी लोगों को निकाला। टोटल 37 लोग हमने यहाँ से निकाले और उनको हमने जो कैट्स थी यहाँ पर या दूसरी और पीसीआर थी, उनके थ्रू हमने यहाँ से हॉस्पिटल्स में शिफ्ट करा। उनका स्टेटस क्या है या कितने उसमें मेल हैं, कितने जेंट्स हैं, ये अभी बता पाना मुश्किल है। एक बार फिगर आ जाएगी, डाटा हॉस्पिटल से हम कलेक्ट कर रहे हैं, जैसे ही हमारे पास आ जाएगा हम आपको दे देंगे।
ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରମୁଖ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, News 18 Odia.